ବରକନ୍ଧାରେ ଗ୍ରାମ୍ୟସ୍ତରୀୟ ବିତ୍ତୀୟ ସାକ୍ଷରତା ସଚେତନ ଶିବିର। ଆଜିକାଲି ଅର୍ଥ ସର୍ବସ୍ୱ ଦୁନିଆରେ ସମାଜରେ ପୁରୁଷଙ୍କ ସହିତ ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧିର ଆବଶ୍ୟକତା ରହିଛି। ଏନେଇ ନାବାର୍ଡ ସହାୟତାରେ ସ୍ଥାନୀୟ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଲି ମିଳିତ ସହଯୋଗରେ ବରକନ୍ଧା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିତ୍ତୀୟ ସାକ୍ଷରତା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ ବରକନ୍ଧା ପ୍ରାଥମିକ ସମବାୟ ସମିତି ସଭାପତି ବାଦଲ ସେନାପତି ଓ ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ ଏବଂ ସିସିସିବି ମହାକାଳପଡ଼ାର ସହକାରୀ ଶାଖା ପରିଚାଳକ ପ୍ରିୟରଞ୍ଜନ ରଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 23 ନମ୍ବର ଜୋନ୍ ସଭାପତି ତ୍ରିଲୋଚନ ରାଉତ, ସ୍ଥାନୀୟ ସରପଞ୍ଚ ତଲ୍ଲୋକ ବେହେରା ଓ ପିଓ ଅନ୍ନପୂର୍ଣ୍ଣା ସେଠୀ ଓ ସ୍ଥାନୀୟ ମୁରବୀ କୁଳମଣି ଚୌଧୁରୀ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଶିବିରରେ ପ୍ରଶିକ୍ଷାର୍ଥୀ ଭାବେ ପଞ୍ଚାୟତର ଅଧିକାଂଶ ମହିଳା ଏସ୍ଏଚ୍ଜିର ସଭ୍ୟା ଉପସ୍ଥିତ ରହି ସଂଗୃହୀତ ପାଣ୍ଠିର ସର୍ବୋତ୍କୃଷ୍ଟ ବିନିଯୋଗ କରି କିଭଳି ଲାଭାନ୍ୱିତ ହେବେ, ଏନେଇ ପ୍ରଶିକ୍ଷଣ ନେଇଥିଲେ। ବିଶେଷ କରି ନିଜ ଅଞ୍ଚଳର ବଜାରରେ ଉପଭୋକ୍ତାମାନଙ୍କ ଚାହିଦାକୁ ଲକ୍ଷ୍ୟ କରି କ୍ୱାଲିଟି ପ୍ରଡକ୍ସନ କରାଇବାର ସଦିଚ୍ଛା, ସ୍ୱଳ୍ପ ଅର୍ଥ ବିନିଯୋଗରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଦୁର୍ବଳ ବର୍ଗଙ୍କ ରୋଜଗାର କିଭଳି ସହଯୋଗୀ ହୋଇପାରିବ, ଏନେଇ ଚିନ୍ତା ପ୍ରକଟ କରିବାର ରହିଛି ବୋଲି ପ୍ରଶିକ୍ଷକମାନେ ମତ ରଖିଥିଲେ।
ପରିଚୟ ଦେବେ?
ପ୍ରଶାନ୍ତ କୁମାର ସ୍ୱାଇଁ, ସମ୍ପାଦକ, ବରକନ୍ଧା ପ୍ରାଥମିକ କୃଷି ସମବାୟ ସମିତି।
ଆଜି ଯେଉଁ ବିତ୍ତୀୟ କାର୍ଯ୍ୟକ୍ରମ ହେଉଥିଲା ବରକନ୍ଧା ପଞ୍ଚାୟତରେ ଆପଣଙ୍କ ସିସିବି ତରଫରୁ, ମହାକାଳପଡ଼ା ବ୍ରାଞ୍ଚ ତରଫରୁ, କ'ଣ କହିବେ?
ଆଜି ଆମ ବରକନ୍ଧା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ଼ ତରଫରୁ ଗ୍ରାମ୍ୟ ସ୍ତରୀୟ ବିତ୍ତୀୟ ସାକ୍ଷରତା ସଚେତନତା ଶିବିର ବରକନ୍ଧା ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହେଉଥିଲା। ଏଥିରେ ନାବାର୍ଡ଼ ଓ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସହଯୋଗିତାରେ ମୁଖ୍ୟ ଅତିଥି ଭାବେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସହ ମ୍ୟାନେଜର ପ୍ରିୟରଞ୍ଜନ ରଥ, ବରକନ୍ଧା ପ୍ରାଥମିକ ସମିତିର ସଭାପତି ଶ୍ରୀଯୁକ୍ତ ବାଦଲ କୁମାର ସେନାପତି, ସରପଞ୍ଚ ତୈଲୋକ ବେହେରା, ବରିଷ୍ଠ ମୁରବୀ କୁଳମଣି ଚୌଧୁରୀ ସମେତ ଏସ୍ଏଚ୍ଜିର ବହୁତ ମହିଳା ଓ ମୁରବୀମାନେ ଉପସ୍ଥିତ ଥିଲେ। ଏଥିରେ ବିତ୍ତୀୟ ଫାଇନାନ୍ସିଆଲ ଲିଟରେଚର କ୍ୟାମ୍ପ କିଭଳି ଭାବରେ ଗ୍ରାମରେ ସଚେତନତା କରାଯାଇପାରିବ, ସେ ବିଷୟରେ ଅତିଥିମାନେ ମତପୋଷଣ କରିଥିଲେ। ଆଉ ଏସ୍ଏଚ୍ଜି ମହିଳାମାନଙ୍କର ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ କିଭଳି ଭାବରେ ନିଜର ଆର୍ଥିକ କାରବାରକୁ ସୁଦୃଢ଼ କରିବେ, ସେଥିପାଇଁ ଇଏ ବି ଆଜିର ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।